ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତ। କୋଇଲି ପରି ଗାଇଦେ ତୁ।
ଏ ଧନ, କଡ଼ ଲେଉଟେଇବୁନି କି ଖୁଚୁବୁଚୁ ହବୁନି। କାଳେ ତତେ ନିଦ ନ ଆସିବ, ସେଇଥିପାଇଁ ମୁଁ ତତେ ଗୀତ ଗାଇ ଶୁଆଇ ଦେବି ରେ ଧନ, ଶୁଆଇ ଦେବି ତତେ।
ମୁଁ କହିଲି ବର୍ଷ ବର୍ଷ ଧରି ପଡ଼ି ରହିଛି କେବଳ ଆପଣଙ୍କ ସେବା କରିବାକୁ। ଆପଣ କଣ କହୁଛନ୍ତି ସାହାଯ୍ୟ କରିବାକୁ? ଆପଣ ଆଦେଶ କରୁନାହାନ୍ତି କଣ କରିବାକୁ ହବ।
ମତେ ସାହାଯ୍ୟ କଲେ ତମେ ମତେ ଯାହା ମାଗିବ ମୁଁ ତମକୁ ଦେବି।
ହଁ, ମୁଁ କିଛି ଭୁଲ କରିବିନି ତ?
ନାଇଁ ଅନାମ।
ତାଙ୍କ ବଂଶ ରକ୍ଷା କଲେ। ହେଲେ ସେମାନେ ବଡ଼ ବାବୁ, ପ୍ରତିହିଂସାର ନିଆଁ ଏବେ ବି ମୋ ମନରେ ଜଳୁଛି ସେଇ କଂସଟା ପାଇଁ।
କାହିଁକି ଅନାମ, କାହିଁକି?
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏଠି କାମ କରୁଥିଲୁ। ମୋ ସ୍ତ୍ରୀ ଦେଖିବାକୁ ଖୁବ ସୁନ୍ଦର ଥିଲା, ହେଲେ ଅଶୋକ ଚମ୍ପତି ରାୟ ତାକୁ ବଳାତ୍କାର କରି ମାରିଦେଲା। ଆଉ ମୋର ଗୋଟେ 5 ବର୍ଷର ପୁଅଟେ ଥିଲା। ଏବେ ସେ କେଉଁଠି ଅଛି, କେମିତି ଅଛି ମୁଁ ଜାଣିନି। ଏମିତିକି ସେ ମରିଛି କି ବଞ୍ଚିଛି ତା ମୁଁ ସନ୍ଦେହରେ ଅଛି।
ଭରସା ରଖ ଅନାମ, ସବୁ ଠିକ ହେଇଯିବ, ଠିକ ହେଇଯିବ ସବୁ।
ବଡ଼ ବାବୁ, କଂସକୁ ମାରିବାକୁ ଆପଣ ଆସିବେ ନା? ମାକୁ ଉଦ୍ଧାର କରିବାକୁ ଆପଣ ଆସିବେ ନା? ଆସିବେ ନା ବଡ଼ ବାବୁ? ଆପଣ ଆସିବେ ନା? ମୁଁ ଆସିବି। ବାବୁ କହିଥିଲେ ଆପଣଙ୍କ ଉପରେ ନଜର ରଖିବାକୁ, ମତେ ସିନା କଥା ପଡ଼ିବ।
ଅନାମ,
କିଛି କହିବେ ବଡ଼ ବାବୁ?
ବୁଝିଲ ଅନାମ।
ତମେ ସବୁଦିନ ଆମ ଗେଟ୍ ସାମ୍ନାରେ ଠିଆ ହୋଇ ତମ ବଡ ବାବୁକୁ ସାଲ୍ୟୁଟ କର। ହେଲେ ଆଜି ତମେ ଏଇ ବଡ ବାବୁ ପାଇଁ ଏତେ ବଡ ଗୋଟେ ଉପକାର କରିଦେଲ ଯେ ସେଇଥିପାଇଁ ତମ ବଡ ବାବୁ ଆଜି ତମକୁ ଜଣାଉଛି ସାଲ୍ୟୁଟ।
ନାଇଁ।
ଆଶୀର୍ବାଦ କର ଅଲୋକ, ମୁଁ ଯେମିତି ଏ ସଂସାରରୁ ବନ୍ଦିଶାଳାରୁ ନିରାପଦରେ ବାହାରି ଯାଏ। ଆଶୀର୍ବାଦ କର ମତେ।
ସେଇଥିପାଇଁ ତାରାମାନଙ୍କୁ ଦେଖି ଭାବୁଥିଲି, ମଣିଷମାନେ ମରିଗଲେ ସବୁ ଆକାଶର ତାରା ହେଇଯାଆନ୍ତି ନା?
ଓହୋ, ସେ ଅଶୁଭ ଚିନ୍ତା ଗୁଡା ତମ ମୁଣ୍ଡକୁ କେମିତି ପଶିଯାଏ ମୁଁ ବୁଝିପାରୁନି। ଆଚ୍ଛା, ଆଲୋକ ଆସିଲାଣି?
ହଁ।
କେତେବେଳେ ଆସିଲା ମୁଁ ଜାଣିପାରିଲିନି।
ହଁ, ସେ ଆସିଲେଣି, ସେ ଖାଇକି ଶୋଇପଡ଼ିଲେଣି।
କଣ ଖାଇଲା? ଭଲସେ ଖାଇଛି ତ?
ହଁ, ସେ କହୁଥିଲା ତମ ସହିତ ଖାଇବ ବୋଲି। ମୁଁ ତାକୁ କହିଲି ରାତି ପାଇଁ ସକାଳ ହଉ, ତୁ ତୋ ବାବାଙ୍କ ସାଥିରେ ଖାଇବୁ। ମୁଁ କଣ କହୁଥିଲି କି, ତାକୁ ତ ନ ଦେଖିଲେ ତମ ଆଖିକି ନିଦ ଆସିବନି। ତାହେଲେ ମୋ ସାଥିରେ ଆସ, ମୁଁ ତାକୁ ଦେଖେଇ ଦଉଛି।
ହଁ ଅଲିଆ, ଚାଲ।
ଆସ। ଏଇ ଦେଖ, ଆଲୋକ କେମିତି ଶୋଇପଡ଼ିଲେଣି। ଲାଇଟଟା ବି ଅଫ୍ କରିଲି। ତା ଜୋତା ସାର୍ଟ ସବୁ ଏଇଠି ପକେଇଛି।
ଟାୟାର୍ଡ ଥିବ, ଶୋଇ ପଡିଥିବ।
ମୁଁ କଣ କହୁଥିଲି କି, ମୁଁ ଜାଣିଛି ଆଲୋକ ପାଇଁ ତମ ଭଲ ପାଇବା ଅତ୍ୟଧିକ ବଢିଯାଇଛି।
ଏତେ ବଡ କାମଟାକୁ ଏଇ ଲକ୍ଷେ ଟଙ୍କା, ଇଏ ଗହଣା, ଏ ସବୁ କେତେ କଣ ହବ କି? ଆପଣ ପରା କହିଥିଲେ ମୁଁ ଯାହା ମାଗିବି ଆପଣ ଦେବେ ବୋଲି। ଆପଣ ପରା କହିଥିଲେ ମତେ ମୁଁ ଯାହା ମାଗିବି ଆପଣ ଦେବେ।
ହଁ, ମାଗ, ଯାହା ମାଗିବା କଥା ମାଗ।
ଦେଇପାରିବେ ମା? ଯାହାର ମୂଲ୍ୟ କୋଟି କୋଟି ଟଙ୍କା ଠାରୁ ବି ଅଧିକ, ଯାହା ପାଖରେ ହୀରା ଲୀଳା ମୋତି ମାଣିକ ଏସବୁ ମୂଲ୍ୟହୀନ, ଆଉ ସେ ମୂଲ୍ୟବାନ ଜିନିଷଟା ହଉଛି ଆପଣଙ୍କ ପରି ଯଶୋଦା ମାର ପାଦ ଧୂଳି। ହଁ ମା, ଯେ ନିଜ ଜନ୍ମିତ ପିଲାଙ୍କୁ ପଛ କରି ନିଜ ସ୍ୱାମୀ ସହିତ ଚ୍ୟାଲେଞ୍ଜ କରି ଗୋଟେ ଏତେ ବଡ ମାତୃତ୍ୱର ନିଦର୍ଶନ ଦେଖେଇପାରେ, ସେଇ ଯଶୋଦା ମାର ପାଦ ଧୂଳି ଟିକେ ମୋ ମୁଣ୍ଡରେ ଲାଗିଗଲେ ମତେ ସବୁ ମିଳିଯିବ। ମା, ଦିଅନ୍ତୁ ମା, ମତେ ଆପଣ ଟିକେ ପାଦ ଧୂଳି ଦିଅନ୍ତୁ, ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ ମା, ପାଦ ଧୂଳି ଟିକେ ଦିଅନ୍ତୁ।
କୁଆଡେ ଗଲା ସେ ଘରୁ? କୁଆଡେ ଗଲା ସେ?
ବାବୁ, ମୁଁ ତ ଗେଟ୍ ପାଖରେ ଥିଲି, ସେ କୁଆଡ଼େ ଗଲେ ମୁଁ କେମିତି କହିପାରିବି?
ସବୁ ଜାଣିଛୁ, ସବୁ ଜାଣିଛୁ। ଅହଲ୍ୟା,
ପାଗଳ, ପାଗଳ ହେଇଯାଇଛ ତମେ। ଆଉ ତମ ପାଗଳାମି ଦେଖି ମତେ ହସ ଲାଗୁଛି ଅଶୋକ ଚମ୍ପତି ରାୟ।
ଅହଲ୍ୟା, ଆଲୋକକୁ କୋଉଠି ଲୁଚାଇଛ କୁହ?
ସେ କୁଆଡେ ଯିବ? ସେ ତ ଖାଇକି ଶୋଇଛି।
କୋଉଠି
ଅଛି ଜାଣି ତା ଦେହ ଯେତେବେଳେ ଶିହରି ଉଠେ, ସେତେବେଳେ ତା ସନ୍ତାନକୁ ସେ ଲୁଚେଇ। ମୋ ଆଲୋକ ଏଇଠି ଶୋଇଛି, ମୋ ଛାତିରେ ମୁଁ ତାକୁ ଶୁଆଇ ଦେଇଛି। ଆସ, ଏ ଛାତି ଚିରି ତାକୁ ମାରିଦିଅ, ମାରିଦିଅ ତାକୁ।
ଅହଲ୍ୟା,
ଜାଣିଛି ତମେ ତାକୁ ମାରିପାରିବନି, କାହିଁକି ନା ମୋ ବାତ୍ସଲ୍ୟ ମମତା ଦେଇ ମୁଁ ତାକୁ ଶୁଆଇ ଦେଇଛି। ଅଶୋକ ଚମ୍ପତି ରାୟ, ସ୍ୱାମୀ ହିସାବରେ ତମେ ଯାହା କରିପାରିନଥିଲ, ଏତେ ଦିଅଁ ଦେଉଳ ପୂଜା କରି ମୁଁ ଯାହା ପାଇନଥିଲି, ଏତେ ମେଡିସିନ ଖାଇଲା ପରେ ମତେ ଯାହା ମିଳିନଥିଲା, ଆଲୋକକୁ କୋଳରେ ଧରି ମୁଁ ତା ପାଇଛି। ଆଲୋକ ଖାଲି ମତେ ବଞ୍ଚିବାର ରାସ୍ତା ଦେଖେଇନି, ମୋ ବଞ୍ଚିବାର ସାହାରା ହେଇଯାଇଛି। ଯଦି ମୋ ଆଲୋକର କିଛି ହେଇଯାଏ, ତାହେଲେ ମୁଁ ତମକୁ କହି ଦଉଛି ଅଶୋକ ଚମ୍ପତି, ମୁଁ ତମ ଜୀବନକୁ ଜାଳି ପୋଡି ପାଉଁଶ କରିଦେବି। ମନେ ରଖ, ମୁଁ ଅହଲ୍ୟା ଚମ୍ପତି ରାୟ, ଯାହା ନିଷ୍ପତ୍ତି ନିଏ ଥରେ ପାଇବି।
ନିମକ ହାରାମ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ଆଉ ଏ ଘରେ ତୋର ଜାଗା ନାହିଁ। ଆଜି ତୋତେ ମୁଁ ପିଟି ପିଟି ଏଠୁ ବାହାର କରିଦେବି। ବାହାର।
ଅଶୋକ ଚମ୍ପତି ରାୟ, କେବଳ ମାଙ୍କ ମୁହଁକୁ ଚାହିଁ ମୁଁ ତମକୁ ବାବୁ ବୋଲି ଡାକୁଛି। କେବଳ ମାଙ୍କ ମୁହଁକୁ ଚାହିଁ ମୁଁ ଏ ଘର କୁକୁର ପରି ପଡି ରହିଛି। ମନେ ରଖ ଅଶୋକ ଚମ୍ପତି ରାୟ, ଏବେ ବି ମୋ ରକ୍ତରେ ନିଆଁ ଜଳୁଛି, ନିଆଁ।
ରାୟ ଯାହା ନିଷ୍ପତ୍ତି ନିଏ ଥରେ।
ଦିଟା ଗୋଲ ଗୋଲ ମଝିରେ ଗୋଟେ ବାଡି, ମାନେ 010, ମାନେ 10। ଶଳା ଠିକ ଅଛି ତ, ଦେଖିବା, ଡାକିଦବା। ମୋର ତ ଖାଲି କଣ ହେଇଯାଉଛି ଆଉ। ବିଞ୍ଚଣା, ବିଞ୍ଚଣା।
କିଏ ଡାକୁଛ? ଯାଉଛି ଯାଉଛି। କିଏ ତୁମେ?
ଖଣ୍ଡ ଖଣ୍ଡ ହେଇଯିବ। ତୁ ପରା ମୋ ଜୀବନ।
ଜୀବନ
ମାନ୍ୟବର, ମାନ୍ୟବର, ମାନ୍ୟବର। ବସ୍ତ୍ର ଭଙ୍ଗା।
ଆଜ୍ଞା ବାବା।
ତୁମେ ଏଠି କଣ କରୁଛ ବତ୍ସ?
ନାଇଁ ବାବା, କଥା କଣ କି ନାଇଟ୍ କ୍ଲାସ ପାଇଁ ଡେରି ହେଇଯିବ କାଳେ, ସେଇଥିପାଇଁ ଟିକେ ଡାକିବାକୁ ଚାଲି ଆସିଥିଲି। ମୋର ତ ଖାଲି ତ
ବସ୍ତ୍ର ଭଙ୍ଗା।
ଆଜ୍ଞା ବାବା।
ଏଇଟା ମଠ।
ଆଜ୍ଞା।
ମଠରେ ପାପ କାମ କଲେ ମହାବିପତ୍ତି ମାଡି ବସିବ।
ହଁ।
ନା କଣ ତରୁଣୀ?
ମୋର ତ କଣ ହେଇଯାଉଛି ବାବା। ବାବା, ଆପଣ ଏଇଠି ଆଇଁଷିଆମି କରୁଛନ୍ତି, ସେଥିରେ ମାରା ହଉ, ମୁଁ କଲେ ମାରା ହେଇଯିବ। ମୁଁ ଆଉ ପାରିବିନି ବାବା, ମୋର ତ ଖାଲି ତ ହେଇଯାଉଛି ଆଉ।
ବତ୍ସ।
ଆଜ୍ଞା।
ସୁର ବାବା କହିଛନ୍ତି ସମସ୍ତଙ୍କ ହାତ ଜଗନ୍ନାଥ।
କଣ? ହଁ।
ଭଗବାନ ତୁମକୁ ହାତ ଦିଟା କଣ ପାଇଁ ଦେଇଛନ୍ତି ବତ୍ସ?
ମୋ ହାତ? ହାତରେ ତ କିଛି ନାହିଁ ବାବା।
ସେବା କରିବ। ଏଠି ତା ବେଡରେ ତମେ ଶୋଇବ, ବୁଢା ଭାବିବ ବିଞ୍ଚଣା ଶୋଇଛି, ତାର କିଛି ରିଆକ୍ସନ ହବନି।
ହେଲେ ବାବା, ନାଇଟ୍ କ୍ଲାସରେ ମୋର ଆଜି ରୋଲ ନମ୍ବରଟା ପଡିବ ନା?
ବାବା, ସେ ବୁଢା ଯଦି ମତେ ବିଞ୍ଚଣା ଭାବିକି ମାଡି ବସେ, ମୋର ଯଦି କିଛି ହେଇଯାଏ?
ଓହୋ, ସମ୍ଭାଳି ଯିବ ବତ୍ସ, କିଛି ସମୟ କାଠେଇ ଯିବ।
ବାବା, ଆପଣ କଣ କହୁଛନ୍ତି ସେଗୁଡା ବୁଝିପାରୁଛନ୍ତି ତ?
ଓହୋ, ଏଇଟା ବାବାଙ୍କ ନିର୍ଦ୍ଦେଶ।
ବାବା, ଆଜ୍ଞା, ଶିରଧାର୍ଯ୍ୟ ବାବା।
ଆସ ରମଣୀ।
ହଁ ବାବା, ଚାଲନ୍ତୁ। ଓହୋ, ରାତି ଆସି 12ଟା ବାଜିଲାଣି, ଏ ଚୋକରିଖିଆ ବୁଢାର ଏପର୍ଯ୍ୟନ୍ତ ଦେଖା ନାହିଁ। ହଁ, କୋଉଠି ମଦ ପିଇକି ଶୋଇପଡିଥିବ ଆଉ। କାଳି ପଶା ଯୋଗନିଖିଆ ଅଳବେଶ ବୁଢା କୋଡ଼ିକିଆର ମରଣ ହୁଅନ୍ତା। ଏ ବୟସରେ ମତେ ବାହା ହେଇକି ଯୋଉ ହନ୍ତସନ୍ତ କଲାଣି। ଓହୋ, ଏଇ ବେଳାରେ ଯଦି ଭଙ୍ଗା ଭାଇଟା ପାଖରେ ଥାନ୍ତା ନା, ସେ ଭାରି ଭଲ ହେଇଥାନ୍ତା। କିଏ ଡାକୁଛ? ଖୋଲୁଛି, ଖୋଲୁଛି। ଏ ମା, ଭଙ୍ଗା ଭାଇ ତମେ? ଏ ଭଙ୍ଗା ଭାଇ, ଜାଣିଛ ନା, ମୁଁ ପରା ଏଇନେ ତମରି କଥା ଭାବୁଥିଲି।
ମୋରି କଥା ଭାବୁଥିଲ ତ?
ଆଉ କଣ?
ଏଇ ନିଅ, ଧର।
କଣ ଆଣିଛ?
ଏଇଟା ଖୋଲିକି ଦେଖ।
ଏ ମା, ମୋ ପାଇଁ ତମର ଏତେ ଚିନ୍ତା!
ଆଉ ଆଚ୍ଛା ନିଶା, ଘରେ କେହି ନାହାନ୍ତି କି?
କଣ?
ଆସୁନୁ ଟିକେ ଏକା ହେଇଯିବା।
ମତେ ଭାରି ଡର ଲାଗୁଛି, ମୋ ଛାତି ଭିତରଟା ଖାଲି ଠକ୍ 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 କରି ହେଇଯାଉଛି।
ହଉଛି ତ?
ହଁ।
ଦର୍ଦ ହଉଛି ତ? ତାହେଲେ ଚାଲୁନୁ ଟିକେ ବେଡରୁମ ଆଡକୁ ଯିବା।
ନାଇଁ ନାଇଁ, ଏଇ ତମର ଯାହା କହିବା କଥା ଏଇଠି କୁହ, କାଳେ କିଏ ଚାଲି ଆସିବ।
ତ କଣ ହେଇଯାଉଛି, ଏଇଠି ରହିବି।
ହଁ।
ତାହେଲେ ଦେଖା।
ଏ ମା, ତମେ ଦେଖେଇବି କଣ?
ଆରେ ଗାଲଟା ଦେଖା, ମୁଁ ଦି ଚାରିଟା କିସ୍ ମାରିଦିଏ।
କିସ୍ ଦବ? ମୁଁ ତ ଭାବୁଥିଲି ଆଉ କଣ ଦବ ଭଳିଆ। ଆଉ ଡେରି କରନି, ଶୀଘ୍ର ଶୀଘ୍ର ଦିଅ।
ଏଇ ତ।
ହେଇଠି ତମେ କେତେବେଳୁ ଆସିଲଣି? ହେଇଠି ଜାଣିଛ, ମୁଁ ନା ବାବାଙ୍କର ପଲଙ୍କ ସେବା କରୁଥିଲି। ଏ ବାବା ମତେ ବିଭୂତି ଦେଇଛନ୍ତି। ଏଥରିକ ମୁଁ ନା।
ଏହି ବସ୍ତ୍ର ପରିଧାନ କରିବା ପାଇଁ ଈଶ୍ୱରଙ୍କ ନିର୍ଦ୍ଦେଶ।
ଆମର ଆଉ ଦରକାର ନାହିଁ, ଆମର ତାହା
କଣ କହିଲ? ନାଇଁ ନାଇଁ।
ନା ନା, ଆମର ହୋମ ଦରକାର।
ନା, ମୁଁ ଯିବିନି।
ସମ୍ ହସ୍ପିଟାଲ ତମ ଚାକିରି ହେଇଛି। ଏମିତି ବି ଡକ୍ଟର ହେବା ତମ ସ୍ୱପ୍ନ ଥିଲା।
ତାକୁ ନେଇ ସଂସାର କରିବା ବି ତ ମୋର ସ୍ୱପ୍ନ ଥିଲା। ଆଜି ମୋର ସେ ସ୍ୱପ୍ନ ଯେତେବେଳେ ମିଛ ଅବାସ୍ତବ ହେଇଯାଇଛି, ସେ ଚାକିରି ଫାକିରି ମୋର କିଛି ଦରକାର ନାହିଁ। ବରଂ ଏମିତି ମୁଁ ଗୋଟେ ସାଧା ସିଧା ଜୀବନ ନେଇକି ବଞ୍ଚିବି, ଚାଲିଯିବି। ମୁଁ କଟକ ଛାଡି ସବୁଦିନ ପାଇଁ ବ୍ରହ୍ମପୁର ଆମ ଘରକୁ ଚାଲିଯିବି।
ଏଥର ବୁଝିଲ ତ ଅନୁ, ଭଲ ପାଇବା ମାନେ କଣ? ପ୍ରେମରେ ପଡ଼ିଲେ କଣ ହେବ? ମୁଁ ବି ଦିନେ ତମକୁ ଭଲ ପାଉଥିଲି, ମନ ଖୋଲି ସବୁ କଥା ତମକୁ କହିଥିଲି, ତମ ପାଇଁ କେତେ ସ୍ୱପ୍ନ ମୁଁ ଦେଖୁଥିଲି। ହେଲେ ତମେ ଏଥର ରିଅଲାଇଜ କର ଅନୁ, ଜଣେ ମାଉସୀକୁ ଏକୁଟିଆ ପାଇ ତାକୁ ଆଟେମ୍ପ୍ଟ ରେପ୍ କରୁଥିଲ।
Stop it! Stop it, Amar, stop it! Stop! Don't try again. Don't try. Amar, ସେ ପାଗେଇ ମାଉସୀ କଣ ମୋଠୁ ବେଶୀ ସୁନ୍ଦରୀ? ଆଲୋକ କଣ କେବେ କେବେ ମୋର କ୍ଲୋଜ ହେଇନାହାନ୍ତି? ମୁଁ କଣ ତାକୁ କେବେ ସୁଯୋଗ ଦେଇନି?
ଅନୁ।
ବାସ୍! ଆଜି ପର୍ଯ୍ୟନ୍ତ ଭାବୁଥିଲି ତମେ ମୋର ବେଷ୍ଟ ଫ୍ରେଣ୍ଡ ବୋଲି, କିନ୍ତୁ ଆଜି ଜାଣୁଛି ଏ ଦୁନିଆରେ ଯଦି ମୋର କେହି ଜଣେ ଶତ୍ରୁ ଥାଏ, ତାହେଲେ ସିଏ ହଉଛ ତମେ।
ବିଶ୍ୱାସ କର, ମୁଁ ଏବେ ବି ତମ ଅପେକ୍ଷାରେ ଅଛି ଅନୁ, ଏବେ ବି ତମ ଅପେକ୍ଷାରେ ଅଛି। ଏବେ ଯଦି ତମେ କହିବ, ମୁଁ ହୁଏତ
ହଁ।
ଫେସବୁକରେ ମୋର ଅଙ୍କିତା ସହିତ ପ୍ରେମ ହେଲା। କିନ୍ତୁ ବିଶ୍ୱାସ କର ଅନୁ, ସେ ପ୍ରେମରେ ନା ଥିଲା ହୃଦୟ ଦିଆ ନିଆ, ନା ଥିଲା ମନ ଦିଆ ନିଆ। ଏମିତି ବି ଅନୁ ସେତେ ଭଲ ଝିଅ ନୁହଁ। କେବଳ ତମ ଉପରେ ରାଗ ରଖି ମୁଁ ତା ସହିତ ଭଲ ପାଇବା ଅଭିନୟ କରୁଛି।
ତାହେଲେ ତମ ଭଲ ପାଇବା ମିଛ ଥିଲା? ଏମିତି କେତେ ଝିଅଙ୍କ ସହିତ ତମ ସମ୍ପର୍କ ଥିଲା? ଏମିତି କେତେ ଝିଅଙ୍କ ସହିତ ତମ ସମ୍ପର୍କ ଅଛି? ଏମିତି କେତେ ଝିଅଙ୍କ ସହିତ ଆଗକୁ ତମେ ସମ୍ପର୍କ ରଖିପାରିବ?
ତମେ ଏଠି କାହିଁକି ଆସିଲ?
ଆସିନଥିଲେ ତମ ପ୍ରିୟା ପ୍ରଣୟକୁ ଆଖିରେ ଦେଖିଥାନ୍ତି କେମିତି?
ଅନୁ, ତମେ ନିଜ ସୀମା ଭିତରେ ରୁହ ଅନୁ, ସୀମା ଟପିବାକୁ ଚେଷ୍ଟା କରନି।
ତମେ ବି ତ ନିଜ ସୀମା ଟପି।
ଯଦି କହେ ଅଙ୍କିତା କିଏ ମୁଁ ଜାଣିନି, ଅଙ୍କିତା କିଏ ମୁଁ ଚିହ୍ନିନି, କଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ହଉଛି ମୁଁ ଦେବି ପ୍ରମାଣ। କୋର୍ଟର କାଠଗଡ଼ା ଭିତରେ ଠିଆ ହେଇ ମୁଁ କହିବି ଯେ ଅଙ୍କିତାକୁ ପ୍ରେମ କରି ତମେ ତା ଜୀବନ ନଷ୍ଟ କରିବାକୁ ଚାହୁଁଛ, ତମେ ତା ସହିତ ପ୍ରତାରଣା କରିଛ। ଅମର, ତମେ ଅଙ୍କିତାକୁ ଭଲ ପାଇଛ।
ନା, ଅଙ୍କିତା ଚମ୍ପତି ରାୟ ଯାହା କହେ talk to talk, face to face. ମୁଁ କୋଉ ଛୋଟ ଲୋକର ଝିଅ ନୁହେଁ ଯେ ତା ପାଦ ତଳେ ପଡି ବାହା ହବା ପାଇଁ ମୁଁ ଗୁହାରି କରିବି। ଦରକାର ପଡ଼ିଲେ ପ୍ରତିଶୋଧ ନେବା ପାଇଁ ମୁଁ ପଛାଇ ଦେବିନି।
କଣ ହେଇଛି ଅଙ୍କିତା?
ବୁଝିଲୁ ସାନ ଭାଇ, ପଚାରି ପଚାରି ଆଉ ବୁଝି ଭିତରେ ମୁଁ ଯଦି ଅନୁରାଧା ମ୍ୟାଡାମଙ୍କ ଘରକୁ ଆସିନଥାନ୍ତି, ତାହେଲେ ଏଇଭଳି ଦୃଶ୍ୟଟା ମୋ ଆଖି ଆଗରେ ପଡିଥାନ୍ତା କେମିତି? ଅମର ବାବୁ ଆଉ ଅନୁରାଧା ମ୍ୟାଡାମଙ୍କର ଏଠି ପ୍ରେମ ଲୀଳା ଚାଲିଛି। ଆଚ୍ଛା ସାନ ଭାଇ, ତୁ ଗୋଟେ ଏଭଳି ଚରିତ୍ରହୀନ ଝିଅକୁ ବାହା ହବୁ?
ଅମର ବାବୁ, ତମେ ମୋ ଭଉଣୀକୁ କଥା ଦେଇ ଏଠି କି ପ୍ରେମ ଲୀଳା ଚଲେଇଛ? ମୋ ଭଉଣୀକୁ ତମେ କଣ ବୋଲି ଭାବିଲ? ହେଲେ ମନେ ରଖ, ମୁଁ ଅନଳ, ଅନଳ, ମୁଁ ମୋର ଗୋଟେ ନିଶ୍ୱାସରେ ଜାଳିଦେବି, ସବୁ ଜାଳିଦେବି ମୁଁ।
ଚୁପଚାପ ତୋ ଭଉଣୀକୁ ନେଇ ଏଠୁ ଯିବୁ ନା ଧକ୍କା ମାରି ବାହାର କରିଦେବି?
ତମେ କିଏ? ସେମାନଙ୍କୁ ଏ ଘରୁ ବାହାର କରିଦେବାକୁ ତମେ କିଏ? ତମେ ପ୍ରଥମେ ତମେ ଏ ଘରୁ ବାହାର ଯାଅ, ତା ନହେଲେ ମୁଁ ତୁମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ବାହାର, ବାହାର, ଏ ଘରୁ ବାହାର ଯାଅ।
ଠିକ ଅଛି ଅନୁ, ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ହଁ, ଅଙ୍କିତା ସିନା କହିଦେଲା, ହେଲେ ମୁଁ ତା କଥାକୁ ଖରାପ ଭାବୁନି, କାହିଁକି ନା ଆଜିକାଲି କାହା ଚରିତ୍ରର କଳଙ୍କ ନାହିଁ ଯେ ମୁଁ ତମକୁ ଖରାପ ଭାବିବି। ହଁ, ତମେ ଯଦି ରାଜି ହବ ତାହେଲେ ମୁଁ ଆସି ତମକୁ ମନ୍ଦିରରେ ବାହା ହେବି।
ଅନଳ, ତମ ବଡ ଭାଇ ଆଲୋକକୁ ମୁଁ ଭଲ ପାଏ, ତେଣୁ ହିସାବରେ ମୁଁ ତୁମର ଭାଉଜ। ତମେ ତାଙ୍କ ପରିବାରର ଲୋକ ବୋଲି ତମ ମାନ ସମ୍ମାନ ରକ୍ଷା କରିବା ପାଇଁ ମୁଁ ଏଠି ଚେଷ୍ଟା କଲି, ହେଲେ ବି ମୁଁ ତୁମକୁ କେବେ ବି ବାହା ହେଇପାରିବିନି। ତେଣୁ ଯଦି ନିଜ ସମ୍ମାନକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ଯେତେ ଶୀଘ୍ର ପାର ତମେ ଦି ଜଣ ଯାକ ମୋ ଘରୁ ଆସିପାର।
ଆଚ୍ଛା ସାନ ଭାଇ, ତତେ କେମିତି ଝିଅ ମିଳିବେନି? ଆରେ ତତେ ନିର୍ଲଜ୍ଜ କହିଲା ପରେ ବି ତୋ ପାଦରୁ ଉଠୁନି।
ଆସୁଛି ଅନୁରାଧା ମ୍ୟାଡାମ, ହେଲେ ମନେ ରଖ, ମୁଁ ଅନଳ, ଅନଳ, ମୁଁ ମୋର ଗୋଟେ ନିଶ୍ୱାସରେ ଜାଳିଦେବି, ସବୁ ଜାଳିଦେବି ମୁଁ।
ଭଲ ପାଉଛି, ତେଣୁ ତମ ପରିବାରର ଲୋକ ଭାବି ମୁଁ ଏମିତି କହିଦେଲି। ତମେ ମୋଠୁ ଯେତେ ଦୂରେଇ ଗଲେ ବି ମୁଁ କିନ୍ତୁ ସବୁବେଳେ ତମ ପାଖେ ପାଖେ ଥିବି ଆଲୋକ, ତମ ପାଖେ ପାଖେ ଥିବି।
ବାବୁ, ଟିକେ ଶୁଣିବେ?
ହଁ, କୁହ କୁହ।
ବାବୁ, ଏ ଶ୍ୟାମପୁର ଜମିଦାର ବାବୁଙ୍କ ଘର ନା?
ହଁ, କଣ?
ସିଏ ଅନେକ ବର୍ଷ ତଳର କଥା।
ଅନେକ ବର୍ଷ ତଳର କଥା।
ଭିକାରୀ କିଏ ବାବୁ, ଏଠି ସେଠି ବୁଲି ବୁଲି ଭିକ ମାଗି ପେଟ ପୋଷେ।
ତମ ଆଖି ଦିଟା ଯେମିତି କାହାକୁ ଖୋଜିଲା ପରି ଲାଗୁଛି।
ହଁ, ମୁଁ ଖୋଜୁଛି, ଖୋଜୁଛି ମୁଁ, ବୁଲି ବୁଲି ସବୁଠି ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ହେଲେ କାହାକୁ ଖୋଜୁଛ ତମେ?
ଆଲୋକ ବାବୁଙ୍କୁ।
ଆଲୋକ ବାବୁଙ୍କୁ?
ସେ ମତେ ଖାଇବାକୁ ଦିଅନ୍ତି, ପଇସା ଦିଅନ୍ତି, ଭାରି ଆପଣାର ଲାଗନ୍ତି ମତେ ସିଏ। କାହିଁ କେତେ ଦିନ ହବ ତାଙ୍କୁ ପାଉନି ତ। ସେ କହିଥିଲେ ତାଙ୍କ ଘର ଶ୍ୟାମପୁର, ଆଉ ସେ ଜମିଦାର ବାବୁଙ୍କ ପୁଅ ଆଲୋକ ଚମ୍ପତି ରାୟ।
ହେଲେ ଏଠି ଆଲୋକ ସେମିତି କିଏ ରହୁନାହାନ୍ତି କି? ଏଟା ତାଙ୍କ ଘର ନୁହେଁ।
ଏଇଟା ପରା ତାଙ୍କ ଘର।
ନା ନା, ଏଟା ତାଙ୍କ ଘର ନୁହେଁ କି ସେ ଏଠି ରହୁନାହାନ୍ତି।
ହେଲେ ସେ ଗଲେ କୁଆଡେ?
ସେ କୋଉଠି ଗଲେ, କେମିତି ଅଛନ୍ତି, କୋଉଠି ଅଛନ୍ତି, ମୁଁ କେମିତି କହିବି? ମୁଁ ତାଙ୍କ ବିଷୟରେ କିଛି ଜାଣିନି, କିଛି ଜାଣିନି।
ଖୋଜିବି, ବୁଲି ବୁଲି ସବୁଆଡେ ଖୋଜିବି ମୁଁ, ସବୁଆଡେ ଖୋଜିବି। ଆଲୋକ ବାବୁ, ଆଲୋକ ବାବୁ।
ବଡ ବାବୁଙ୍କର କିଏ ନୁହନ୍ତି ତ? ଛାଡ଼, ସେ ତ ଚାଲିଗଲେ, ମୁଁ ବି ଚାଲିଯିବି। ଛାଡ଼ିବିନି, ଶେଷ କରିଦେବି ତତେ। ଆକା, ତୁ ଭାବନା, ଏବେ ବି ମୋ ଦେହରେ ତାକତ କମି ଯାଇଛି।
କଣ କହିଲୁ ବେ ହରାମଜାଦା?
ଆକା, ତୁ ମୋର ସେ ହଜିଲା ଧନ ଆକା। ଆରେ ଆକାଶ, ଆକାଶ।
ମୁଁ ଜାଣିଥିଲି ଅଶୋକ ଚମ୍ପତି ରାୟ ଦିନେ ସମ୍ପର୍କ ଠାରୁ ଦୂରେଇ ଦେଇ ପୁଅ ହାତରେ ବାପକୁ ଦିନେ ମାରିବାକୁ ଚେଷ୍ଟା କରିବ। ଆଉ ସେଇଥିପାଇଁ ଏମିତି ଗୋଟେ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ଆଜି ମୁଁ ପାରିଛି, ବାପ ପୁଅଙ୍କୁ ମୁଁ ଏକାଠି କରିପାରିଛି। ଅଶୋକ ଚମ୍ପତି ରାୟ, ତମ ରାଣ
ଅଛି ମାନେ ତୋର କିଛି ହବନି। ଆଜି ସବୁ ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ବି ଏଠୁ ଯିବିନି।
ସତ କଥା କୁହ ନା ମ, କୋଉ ସତ କଥା?
ହଁ ମା, ଆମ ବାବୁ ମୋ ହସିଲା ସଂସାରକୁ ଚୁନା କରିଦେଲେ, ବର୍ବାଦ କରିଦେଲେ।
ଜାଣିଛି ଅନାମ, ସବୁ ଜାଣିଛି ମୁଁ, କିଛି କହିବା ଦରକାର ନାହିଁ। ସେଇଥିପାଇଁ ଏମିତି ଗୋଟେ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି।
ଅଶୋକ ଚମ୍ପତିରା, ତୁ ଯେମିତି ମୋ ସଂସାରକୁ ଜାଳି ପୋଡି ଛାରଖାର କରିଦେଇଛୁ, ମୁଁ ସେମିତି ସେ ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେବି।
ନାଇଁ ଆକା, ନାଇଁ ନାଇଁ ନାଇଁ। ଆରେ ଏତେ ଦିନ ପରେ ମୁଁ ତତେ କହିଛି ମାନେ ମୁଁ ତୋତେ ସେମିତି କରିବାକୁ ଦେବିନି। ହେ ଆକା, ହେ ଆରେ ଚାଲ, ଆମେ ସହର ଛାଡ଼ି ଗାଁକୁ ପଳେଇବା, ଆମେ ସେଇଠି ରହିବା, ଚାଲ।
ରୁହ ଅନାମ, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଯିବି ଆଉ ଆସିବି। କୁଆଡେ ଯିବନି ତମେ, ତମକୁ ମୋ ରାଣ, ଏଇଠି ଥିବ, କୁଆଡେ ଯିବ କି?
ଆରେ ଆକା, ବାପା, ଆରେ ତୁ ଏତେ ପାଖରେ ଥାଇବି।
ନିଅ ଅନାମ, ଏଇଟା ମୁଁ ତ ଚାହିଁଛି କଣ, ଏଇଟା ମୁଁ ତମକୁ ଦୟାରେ ଦେଉନି, ଏଇଟା ତମ ପ୍ରାପ୍ୟ ବୋଲି ମୁଁ ତମକୁ ଦଉଛି। ଆଉ ଶୁଣ, ତମ ସଂସାର ଗଢିବା ପାଇଁ ଯଦି ଆଉ କିଛି ଦରକାର ହୁଏ ତାହେଲେ ମତେ ସୁନିଶ୍ଚିତ କହିବ, ସୁନିଶ୍ଚିତ କହିବ ମତେ।
ମତେ ଏବେ ବିଦାୟ ଦିଅନ୍ତୁ ମା, ମୁଁ ଆସୁଛି ମା, ମୁଁ ଆସୁଛି।
ଆଉ ଜୋରେ କରତାଳି ହବ। कृपया ध्यान दीजिए, गाड़ी नंबर 75471 को हावड़ा एक्सप्रेस କିଛି ସମୟ ମଧ୍ୟରେ 2 ନମ୍ବର ପ୍ଲାଟଫର୍ମରେ ଆସି ଲାଗିବ। କୃପୟା। ସକାଳେ ତୁ, ସଞ୍ଜରେ ତୁ, ରାତିରେ ତୁ, ଫୁଲରେ ତୁ, ଜହ୍ନରେ ତୁ, ତାରାରେ ତୁ, ଯୁଆଡ଼େ ଗଲେ ତୁ, ମନରେ ରହିଛୁ, ତତେ ଭୁଲି ପାରୁନି ମୁଁ।
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2456 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି।
ଆଲୋକ, ତମେ ଏଠି ଏ ଅବସ୍ଥାରେ କୁଆଡେ ଯାଉଛ? ଆଲୋକ, ମୋ କଥା ଶୁଣ। ଆଲୋକ, ତମେ କିଛି କହୁନ କାହିଁକି? ଆଲୋକ, ତମେ କୁଆଡେ ଯାଉଛ? ଏଇ, ତମେ ଯୁଆଡେ ଗଲେ ବି ମୁଁ ତମ ସାଙ୍ଗରେ ଯିବି। ବଞ୍ଚିବି ତ ତମ ସାଙ୍ଗରେ ବଞ୍ଚିବି, ମରିବି ତ ତମ ସାଙ୍ଗରେ ମରିବି। ଏ ଆଲୋକ, ଜାଣିଛ, ତମର ନିଜର ହେଇପାରିଲିନି ବୋଲି ମୁଁ ସମସ୍ତଙ୍କୁ ପର କରିଦେଇ ଯାଇଛି। ଆଉ ଆଜି ମୋ ଚାକିରି ଛାଡ଼ିଦେଇ ମୁଁ ସବୁଦିନ ପାଇଁ ଦୂରକୁ ଚାଲି ଯାଉଛି। ମୁଁ ଆମ ଗାଁକୁ ଚାଲି ଯାଉଛି। I love you, Alok. I love you. Alok.
Anu, ସରି ଅନୁ, ସରି ଆଲୋକ, ମୁଁ ତମର ଭଲ ପାଇବାକୁ ସାଲ୍ୟୁଟ ନ କରି ରହିପାରୁନି। ସତରେ ଯାହା ପାଇଁ ଯିଏ ତାହା ପାଇଁ ହୃଦୟ ଦିଏ ଆଲୋକ। ଆଉ ଥରେ ମୁଁ ତମ ଦି ଜଣ ଭଲ ପାଇବାକୁ ସାଲ୍ୟୁଟ ନ କରି ରହିପାରୁନି।
ଚାଲ, ମୋ ସହିତ ଆମ ରୁମକୁ ଚାଲ। ମୁଁ ତୁମକୁ କଥା ଦଉଛି, ତମ ଜୀବନରେ ଯାହା ସବୁ ହଜି ଯାଇଛି ମୁଁ ତାକୁ ଫେରେଇ ଆଣିବି। ଚାଲ। ଏ ଅମର, this is friendship love and that is
Anu ତା ଆଲୋକ ପାଖକୁ ଫେରିଗଲା, ହେଲେ ମୋ ଭଲ ପାଇବା, ମୋ ଅଙ୍କିତା ଆଉ ଆମ ପ୍ରେମ।
ତମେ ଗୋଟେ କାମ କର, ଏ ବାଥରୁମ ଭିତରେ ଲୁଚିଯାଅ, ବାବା ଆସିଲେ ତାଙ୍କ କଥା ମୁଁ ବୁଝିବି। ଓହୋ,
ବିଞ୍ଚଣା ଖୋଲ ଜଲ୍ଦି, ବାହାରେ ପ୍ରବଳ ଥଣ୍ଡା, ଶୀଘ୍ର ଖୋଲ।
ଖୋଲୁଛି ବାବା, ଖୋଲୁଛି ଖୋଲୁଛି।
ବିଞ୍ଚଣା, ଘରେ କଣ କେହି ନାହାନ୍ତି ବିଞ୍ଚଣା?
ବାବା। ନାଇଁ ବାବା।
ବିଞ୍ଚଣା, ଆଶ୍ରମରେ ସମସ୍ତେ ତୁମ ଅଙ୍କିତା ମିଶ୍ରଙ୍କୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ତମ ଲାଗି କଣ ଆଣିଛି ଜାଣିଛ?
କଣ ଆଣିଛ? କଣ?
ଦଉଛି।
ଇ ମା!
ଅଧିକ ହେଇଯାଇଛି।
ନିଶା ଯଦି ଅଧିକା ହେଇଯାଇଛି, ଯାଉନା ଚୁପଚାପ ଶୋଇପଡିବ। ଏଇଠି ଶୋଇକି ଉଠିଲେ ଯାହା ହବା କଥା ହବ।
ଶୋଇ
ଶୋଇପଡ।
ଭଲ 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 ଭଲ। ଏ ଗୀତା, ମତେ ତୋ ପାଟିଟା ପୁରା ଫୁଲ ହେଇଗଲା, ଜଏଣ୍ଟ ଗୋଟେ ପରିସ୍ରା କରିଦେ।
କଣ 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 କରିବେ?
ପରିସ୍ରା।
ତୋତେ ଟିକେ ଲାଜ ଲାଗୁନି? ଇଏ ସ୍ତ୍ରୀ କି କହୁଛି ଧୋଇଲୁ ଧୋଇଲୁ।
ହେଲା, ନିଶାଟା ଅଧିକ ହେଇଛି କହିଦେଲି।
ନିଶା ଯଦି ଅଧିକା ହେଇଯାଇଛି, ଯାଉ ଚୁପଚାପ ଶୋଇପଡିବ। ଶୋଇକି ଉଠିଲେ ତମ ସାଙ୍ଗରେ ଯାହା ହବା କଥା ହବ। ନିଶା ଅଧିକା ହେଇଯାଇଛି।
ଓ ହେଲା, ତୋର ମୋର ପରିସ୍ରା କରିଦେ।
ତୁ ଯା ଠାକୁର କର।
ଆଉ କୁଆଡେ କୁଆଡେ?
ସେଠି କଣ ପରିସ୍ରା କରିବାକୁ ଯାଉଛ? ଏଇ, ସେଟା କଣ ପରିସ୍ରା କରିବା ଜାଗା? ଯାଉନା ବାହାରେ ପରିସ୍ରା କରିବ।
ଆଉ କୋଉଠି? ଓ ହେଲା।
ପୁରା କରିକି ଏତିକି ଶିଖେଇବି।
ଓହୋ, ଲାଟ୍ରିନ୍ ବାଥରୁମ କରିବି।
ରୁହ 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 ରୁହ, କାନ ଦୋଷ ହେଇଗଲାଣି। ତମର କାନ ଦୋଷ ଅଛି।
ନା ନା, କହ କହ।
ଇଏ ମୁଁ ଭାବୁଥିଲି ତମର ବାଳ ବାଛିବା ସହଜ, ତମ ବୟସ ହେତୁ ହେତୁ ଦିନକୁ ଯାଉଛି। ହେଲେ ମୁଁ ଦେଖୁଛି ତମ ହେତୁ କଣ ଯିବ, ତମକୁ ଦିନକୁ ଦିନ ତମର ହେତୁ ବଢୁଛି। ସେଇଟା ପରିସ୍ରା କରିବା ଜାଗା?
ବାଥରୁମ।
ପରିସ୍ରା କରିବା ଜାଗା? ଯଦି ପରିସ୍ରା କରିବ, ଯାଉନା ବାହାରେ କରିବ।
ହଁ,
ଘର ଭିତରେ କଣ କରୁଛ?
ଲାଟ୍ରିନ୍ କରିବି କିନ୍ତୁ ବାଥରୁମ ଆମର ରୋଷେଇ ଘରେ କରିବି। କଣ କରିହବ? ମୋ ଶୋଇକି ଉଠିଲେ ହବ।
ଶୋଇକି ଉଠିଲେ ହବ, ଯା। ନାରୀ ବେଶ ଯୁଗୁଣିକିଆ ବୁଢାକୁ ଜମା ପାରି ହବନି।
ଇରେ ଭଙ୍ଗା, ତୁ ମୋ ବୋଉ ଉପରେ ବୋଇ ପାଣି ଢାଳିଲୁ କି?
କାଇଁ, କଣ ହେଲା କି? ଖାଇବା ଖରା ଲାଗିଲା ବୋଧେ।
ହଁ।
ଲାଗିନି ନା?
ଏଇଠି ସେ ପାଣି ନୁହଁ ମ, ସେ ହଉଛି ବୁଢାର ପରିସ୍ରା।
ଆଉ କଣ?
ମାନ୍ୟବର, ମୋ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ମାନ୍ୟବର, ମୋ ବ୍ରତ ମାରା ହେଲା।
ମୋ ଅବସ୍ଥା ବି ଠିକ ସେଇଆ। ଶଳା, ଏ ବୁଢା ଶେଷରେ ମୋରି ମୁଣ୍ଡରେ।
ମଲେ ମଲେ, ଇଏ କୁକୁରିଆ ପ୍ରେମ କଲେ ଏମିତି ହୁଏନି ବୋଲି ଏଇଟା କୋଉ ନୂଆ କଥା କି?
ମଉସା, ଜାଣିଲ ମଉସା, ଏଇଟା ହଉଛି କଟକର ବିଡ଼ନାଶ୍ରୀ ମନ୍ଦିର, ରାମଙ୍କର ମନ୍ଦିର। ଏଠି ଅନେକ ଅସହାୟ ମଣିଷ ଆସନ୍ତି। ଆପଣ ବି ସେମାନଙ୍କ ପରି କୃଷ୍ଣ ନାମ ଜପ କର, ଦେଖିବ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଆଉ ଅବଧୂତ ସିନା 24 ଗୁରୁ କରିଥିଲେ,
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହେଲେ ଆଖିକୁ ଦୃଶ୍ୟମାନ ହେଉଥିବା ସବୁ ବସ୍ତୁକୁ ଗୁରୁ ଭାବେ ଗ୍ରହଣ କର, ଦେଖିବ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ, ସଂସାର ଶରତକୁ ବୁଝିପାରିବେ। ମାଉସୀ, ମାଉସୀ,
ମାନେ ଗାଈ ଗୋଟେ ନେଇ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିଲାନି। ଫୁଲ ଗଛ ଗୁଡା କଣ ଆଉ ଅଛି? ସେ ଓଲେଇ ଗାଈ ତ ସବୁ ଖାଇଗଲା, ଆଉ କିଛି ନାହିଁ, କିଛି ନାହିଁ, ଆଉ କିଛି ନାହିଁ, କିଛି ନାହିଁ ଆଉ।
ମାଉସୀ, ମାଉସୀ, ଇଏ ହେଲେ ଆମ ଘରର ନୂଆ ଅତିଥି, ବୁଝିଲେ ମଉସା?
ତୁ କଣ ମତେ ଏମିତି ଢିମା ଢିମା ଆଖି କରି ଅନେଇଛୁ? ତୁ କଣ ମତେ ଖାଇବୁ? ଖାଇବୁ ମତେ? ଖାଇବୁ? ଖାଇବୁ? ତୁ ମତେ ଖାଇଲା, ତୁ ତୋ ବାଟରେ ଚାଲିଯା, ମୁଁ ମୋ ବାଟରେ ଚାଲିଯିବି।
ଶୋଇଯା ଓ ଧନ ଶୋଇଯା ଓ କଳା ପାଣିରେ, ମୁନି ତ କୁନି ଆଖିରେ।
ଅନିମା, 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 ଏ ଅନିମା, ମୁଁ ବଞ୍ଚିଛି ଅନିମା, ମତେ ଚିହ୍ନି ପାରୁନ? ଏ ଅନିମା, ମତେ ଚିହ୍ନି ପାରୁନ? ମୁଁ ତମ ଅନିମା, ହସ୍ପିଟାଲରେ ମତେ ଛାଡି ଯାଇଛ ଯେ ଯାଇଛ, ଆଉ ଫେରିଲନି। ଡାକ୍ତରମାନେ ମତେ ଦୟା ଦେଖେଇ ଭଲ କରିଦେଲେ। ଭଲ ହେଲା ପରେ ମୁଁ ତମକୁ ଖୋଜୁଛି ଯେ ଖୋଜୁଛି, କୋଉଠି ବି ପାଇନି। ଆମ ଗାଁକୁ ଗଲି, ଗାଁ ଲୋକ କହିଲେ ତମେ ଆମ ଗାଁକୁ ଯାଇନ। ପୁଣି ସମ ହସ୍ପିଟାଲକୁ ଆସିଲି, ସେଠି ବି ତମକୁ ପାଇଲିନି।
ତମକୁ ଭଲ କରିବା ପାଇଁ ହସ୍ପିଟାଲରେ 3 ଲକ୍ଷ ଟଙ୍କା ଡିପୋଜିଟ କଲା ପରେ ଡାକ୍ତରଙ୍କ କହିବା ଅନୁଯାୟୀ 2ଟା ବ୍ଲଡ ଆଣିବା ସମୟରେ ମୋର ଆକ୍ସିଡେଣ୍ଟ ହେଲା। ତାପରେ ମୁଁ ଆଉ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି। ବାବା, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ? କେମିତି ଚଳୁଥିଲ ତମେ?
ବାର ଦୁଆର ଶୁଣ୍ଢି ପିଲା ହୋଇ ଭିକ ମାଗି ଚଳୁଥିଲି। ଯୋଉଠି ସନ୍ଧ୍ୟା ହେଇଯାଏ ସେଇଠି ରହୁଥିଲି।
କିନ୍ତୁ କାହିଁକି?
ବୁଲି ବୁଲି ଭିକ ମାଗିଲେ କାଳେ ତମ ସହ ଦେଖା ହେଇଯିବ, କାଳେ ତମେ ମତେ ମିଳିଯିବ, ସେଥିପାଇଁ ମୁଁ ଭିକ ମାଗୁଥିଲି।
ହେଲେ ମୁଁ ତ ପାଗେଳି ହେଇଯାଇଥିଲି, ମୋର କିଛି ମନେ ପଡୁନଥିଲା। ହଁ, ବେଳେ ବେଳେ ମୋର ତମ କଥା ମନେ ପଡିଯାଏ, ଆଉ ତମ କଥା ମୋର ଯେତେବେଳେ ମନେ ପଡିଯାଏ ସେତେବେଳେ ମୁଁ ପାଗେଳିରୁ ଆହୁରି ଜୋରରେ ପାଗେଳି ହେଇଯାଏ। ତାପରେ ତମକୁ ଖୋଜିବାକୁ ମୁଁ ଦୌଡ଼ି ଯାଏ ସେଇ ସମ ହସ୍ପିଟାଲକୁ।
ମୁଁ କିନ୍ତୁ ତମକୁ ଖୋଜିବାକୁ ବେଳେ ବେଳେ ସମ ହସ୍ପିଟାଲ ଆସୁଥିଲି।
ହେଲେ ତମ ସହିତ
ଆମ ନାନା କୋଉଠି ଅଛି?
ବନ୍ଧା ପଡିଛି। 3 ଲକ୍ଷ ଟଙ୍କାରେ ସିଏ ବନ୍ଧା ପଡିଛି ସେ ଶ୍ୟାମପୁରରେ।
କଣ ଲେଖା ଅଛି ପଢ ନିମା।
ମତେ କଣ ଆଉ ଦେଖାଯାଉଛି? ମୋ ଆଖି ତ ଫୁଟି ଗଲାଣି।
ହଉ ଦିଅ ଦିଅ, ମୁଁ ପଢି ଦଉଛି।
ମୁଁ ତମକୁ ଖୋଜିବା ପାଇଁ ଶ୍ୟାମପୁର ଯାଇଥିଲି।
ଶ୍ୟାମପୁର?
ହଁ ନିମା, ବଡ ବାବୁଙ୍କ ଘର ଶ୍ୟାମପୁର, ଆଉ ସେ ଜମିଦାରଙ୍କ ପୁଅ। ଇଏ ହେଉଛନ୍ତି ମଣିଷ ରୂପୀ
ତମ କଥା ଶୁଣି ଏମିତି ହସୁଛନ୍ତି କାହିଁକି?
ତମେ ତାଙ୍କ ନାଁ ପଚାରିଲ ବୋଲି ସେ ହସିଲେ। ସେ ହେଉଛନ୍ତି ବଡ ବାବୁ, ବଡ ବାବୁ ସିଏ।
ହଁ ମୋ ବଡ ବାବୁ,
ବହୁତ ବଡ ବାବୁ ମୁଁ, ଆଉ ଏତେ ବଡ ବାବୁ ଯେ ଯାହାକୁ ନିଜର ଜନ୍ମ କଲା ଲୋକ ବି ଚିହ୍ନି ପାରୁନା।
ବାବୁ, ଆପଣ କଣ କହୁଛନ୍ତି? ଆପଣଙ୍କ କଥା ଆମେ କିଛି ବୁଝିପାରୁନୁ।
ତମର ଗୋଟେ ପୁଅ ଥିଲା, ତମେ ତମ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ତାକୁ 3 ଲକ୍ଷ ଟଙ୍କାରେ ପକା ପକେଇ ଦେଇଥିଲ। ଆଉ ସେମାନଙ୍କର ପିଲା ଛୁଆ ହେଲା ପରେ କାଳେ ତୁମ ପିଲା ସେମାନଙ୍କ ସମ୍ପତ୍ତିରୁ ଭାଗ ବସେଇବ, ସେଇଥିପାଇଁ ସେମାନେ ତାକୁ ମାରିଦେବାକୁ ଚେଷ୍ଟା କରୁଥିଲେ। ହେଲେ ତା ପାଳିତ ମା ଦରୱାନ ସାହାଯ୍ୟରେ ତମ ପୁଅକୁ ସେ ଘରୁ ନିରାପଦରେ ବାହାର କରିଥିଲା। ଆଉ ତାପରଠୁ ତମ ପୁଅ ଖାଲି ଏ ସମାଜର ବଡ ଦାଣ୍ଡରେ ବାପା ମା ବାପା ମା ବୋଲି ଚିତ୍କାର କରି ବୁଲୁଛି।
ଏ ବାବୁଙ୍କ କଥାରେ ଆମକୁ କଣ ମିଳିବ? ଚାଲ, ଆମେ ଏ କାଗଜ କାଗଜ ଦେଇ ଆମ ପୁଅକୁ ଆମେ ଫେରେଇ ଆଣିବା।
ମୋ ଧନ ଶୋଇଯା ମୋ ଗଳା ମାଳିରେ, ମୋ ନିଦ ତୁ ନେଇଯା ତୋ ଆଖିରେ।
ତାପରେ
ତୁମ ହୃଦ ଚନ୍ଦନ ଆଖିର କଣା, ଆଖିରେ ମୋରା ତୁମ ସୁନା ସପନ, କରି ମତେ ଧନ ଜୀବନୀ ଦୂରେ।
ତାପରେ ତାମାନେ ଆପଣ
ନାରୀ
କାହ୍ନା।
ତୁମ ନିଦ ତୁ ନେଇଯା ତୋ ଆଖିରେ, ମୋ ନିଦ ତୁ ନେଇଯା ତୋ ଆଖିରେ, କୁମୁଦ ଚନ୍ଦନ ଆଖିରେ ମୋରା, ତୁମ ସୁନା ସପନ, ପାର କରି ମତେ ଧନ ଜୀବନୀ ଦୂରେ।
ଭାଉଜ, ଏଇଟା ହଉଛି ଆମ ଘର। ହେଲେ ସତ କହିଲ ଭାଉଜ, ତମେ ମତେ କ୍ଷମା କରିଦେଇଛ ତ?
ହଁ ନନା,
କିନ୍ତୁ ତମ ଆଖି ଦେଖିଲେ ଲାଗୁଛି ତମେ ମତେ କ୍ଷମା କରିନ।
ଆରେ ନା, ସେମିତି କିଛି ବି ନାହିଁ।
ଭାଉଜ, ତମେ ମତେ ଆଗ କ୍ଷମା କରିଦିଅ। ଭାଉଜ, ତମେ ମତେ ଆଗ କ୍ଷମା କରିଦିଅ।
ଅଲୋକ, ତମେ ଯେତେବେଳଠୁ ମତେ ଭାଉଜ ବୋଲି ଡାକି ସାରିଲଣି, ସେତେବେଳଠୁ ମୁଁ ତମକୁ କ୍ଷମା କରିସାରିଲିଣି।
ତମେ ସତ କହୁଛ ଭାଉଜ?
ହଁ, ସତ କହୁଛି।
ମମି, ଆଲୋ ଦେଖିବୁ ଆ, କିଏ ଆସିଛନ୍ତି?
ଆଲୋକ, ମୋ ଆଲୋକ ଆସିছে। ହଁ, ମୋ ଆଲୋକ ଆସିছে, ମୋ ଆଲୋକ ଆସିছে। ଭାଇ, କୋଉଠି ମୋ ଆଲୋକ? କୋଉଠି ଅଛି ସେ? ଆଲୋକ କୋଉଠି? କୋଉଠି ମୋ ଆଲୋକ? କୋଉଠି ଅଛି ସେ?
ଦେଖୁଛ ଭାଉଜ, ମୋ ମମିଟା କେମିତି ଆଲୋକ ଭାଇକୁ ଖୋଜି ଖୋଜି ପାଗଳି ହେଇଯାଇଛି। ଆଉ ଜାଣିଛ ଭାଉଜ, ମମି ଆଖିକୁ ଆଉ ଜମା ଦେଖାଯାଉନି।
ଆଲୋକ, ଆଲୋକ, ମୋ ଆଲୋକ ଆସିଛି। ହଁ, ମୋ ଆଲୋକ ଆସିଛି। କୋଉଠି ଅଛି ସେ? କୋଉଠି ଅଛି ମୋ ଆଲୋକ?
ନାଇଁ ମମି।
କୋଉଠି ଅଛି? ଆଲୋକ,
ମମି, ଆଲୋକ ଭାଇ କଣ ଆସିଛି? ଭାଉଜ ଆସିଛନ୍ତି।
ଭାଉଜ,
ମମି, ଇଏ ହଉଛନ୍ତି ଆମ ଭାଉଜ। ଆଲୋକ ଭାଇ ତାଙ୍କୁ ବହୁତ ଭଲ ପାଆନ୍ତି। ଆଚ୍ଛା କହିଲ ମମି, ତମର ବୋହୂ ପସନ୍ଦ ହଉଛି ନା?
ମୁଁ ତାକୁ ଦେଖୁନି, ତା ମୁହଁରେ ମୁଁ ମୋ ଆଲୋକକୁ ଦେଖୁଛି। ମାରେ, ମୋ ଆଲୋକ ତୋରି ପାଖରେ ଅଛି ତ?
ହଁ ମମି।
ତା ଦେହ ଭଲ ଅଛି ତ?
ହଁ ମମି।
ତୁ ମୋ ଆଲୋକ ବହୁତ ଭଲ ପାଉନା?
ହଁ ମମି, ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ।
ସତରେ ମତେ ଆଜି ବହୁତ ଖୁସି ଲାଗୁଛି। ମାରେ, ତୁ ମତେ ମମି ବୋଲି ଡାକିଲୁ, ମୁଁ ତତେ ବୋହୂ ବୋଲି ଗ୍ରହଣ କଲି। ହେଲେ ଯୋଉଦିନ ତୁ ମୋ ଆଲୋକକୁ ମୋ ଘରକୁ ଫେରେଇ ଆଣିବୁ, ସେଦିନ ତୁ ଏ ବେଶରେ ଆସିବୁନି, ଆସିବୁ ଚମ୍ପତ ରାୟ ବଂଶର ବଡ ବୋହୂ ବେଶ ଧରି। ଆସିବୁ ରେ ମା, ତୁ ନିଶ୍ଚୟ ଆସିବୁ।
ଦେଖ ମତେ।
ଆପଣ ଜାଣିନାହାନ୍ତି, ଆକ୍ଚୁଆଲି ଆଲୋକକୁ କିଏ ଜଣେ ଗୁଳି ମାରିଥିଲା, ଆଉ ସେ ଅଚେତ ହେଇ ରାସ୍ତାରେ ପଡ଼ିଥିଲେ। ଆଲୋକ ତାଙ୍କୁ ରାସ୍ତାରୁ ପାଇ ହସ୍ପିଟାଲ ନେଇଯାଇଥିଲେ, ଆଉ ସେଠୁ ଭଲ କରିବା ପରେ ମୋ ହାତରେ ତାଙ୍କୁ ଘରକୁ ପଠେଇଛନ୍ତି।
ଦେଖିଲୁ ତ, ଜାଣିପାରିଲୁ ତ ମୋ ଆଲୋକର ହୃଦୟଟା କେତେ ବଡ। ତମେ ମାନେ ତାକୁ ମାରିଦବାକୁ ଚାହୁଁଥିଲ, ହେଲେ ସେ ତୋ ଜୀବନ ବଞ୍ଚେଇଲା।
କରିଦେଲ ମମି, ତୁ ମତେ କ୍ଷମା କରିଦେ ମମି। ମୁଁ ଆଜି ମୋର ଭୁଲ ବୁଝିପାରୁଛି ଲୋ ମମି। ଜାଣିଛୁ, ଆଲୋକ ଭାଇ ଗଲା ପରେ ଆମ କମ୍ପାନୀର ନିଆଁ ଲାଗିଗଲା। ଆଉ ଆଲୋକ ଭାଇ ଗଲା ପରେ ଡାଡିଙ୍କର ଆକ୍ସିଡେଣ୍ଟର ଦିଟା ଗୋଡ଼ ନଷ୍ଟ ହେଇଗଲା। ଆଉ ଆଲୋକ ଭାଇ ଗଲା ପରେ ଏ ଘରଟା ଅନ୍ଧକାର ହେଇଗଲା। ମମି, ତୁ ଆଲୋକ ଭାଇକୁ ଫେରେଇ ଆଣ ମମି, ତୁ ଆଲୋକ ଭାଇକୁ ଫେରେଇ ଆଣ।
ବୁଝିଲ ସାନ ଭାଇ, ଆମ ଘରେ ଯେତେ ସବୁ ଅଘଟଣ ଘଟୁଛି ସେ ସବୁ କିଏ କରୁଛି କି? ସେ ଆଲୋକ ଚମ୍ପତି। ହଁ, ଏ ଘରୁ ଚାଲିଯିବା ପରେ ସେ ଆମ ଉପରେ ପ୍ରତିଶୋଧ ନେଉଛି।
କିଟା?
ଆଉ ତୁ କହୁନୁ, ଆମର ନହେଲେ କିଏ ଶତ୍ରୁ ଅଛି? ଏତେ ବଡ ସାହସ କିଏ କରିବ? ମତେ ତ ଲାଗୁଛି ମମି ଯେମିତି ଭିତରେ ଭିତରେ ତାକୁ ସାହାଯ୍ୟ କରୁଛନ୍ତି। ତମେ କଣ ଆମକୁ ଜନ୍ମ ଦେଇଛ କି? ତମର ଆମ ପାଇଁ ଚିନ୍ତା ଅଛି କି? ସବୁବେଳେ ସେ ଆଲୋକ ପାଇଁ ତମେ ଯଦି ପାଗଳ ହେଇଯାଇଛ। ତମେ କଣ ଭାବୁଛ ଆମେ କିଛି ବୁଝିପାରୁନୁ? ଏ ଭାଇ, ଆମକୁ ସତର୍କ ହେଇ ରହିବା ପାଇଁ ପଡିବ। ତା ନହେଲେ ମମି କେତେବେଳେ ଆମକୁ ବିଷ ଦେଇ ମାରିଦେବେ।
ତୁ ଜାଣିଛୁ, ଆଲୋକ ଭାଇ ଆମ ଭାଇ ନୁହନ୍ତି, ସିଏ ଆମ ପାଇଁ ଭଗବାନ। ଆଉ ଜାଣିଛୁ, ଆଲୋକ ଭାଇ ମତେ ଆଜି ଜୀବନରୁ ବଞ୍ଚେଇ ଦେଇଛନ୍ତି। ହଁ, ମତେ ଲାଗୁଛି ଆମ ଘରକୁ ଆଉ କିଏ ଟାର୍ଗେଟ କରୁଛି।
ମାଡ଼ ମାରି ତମେ ମୋ ମୁହଁଟାକୁ ବନ୍ଦ କରିପାରିବନି। ତମେ ଗୁଳି କରିବା ଲୋକଟା କିଏ? ତମକୁ ବଞ୍ଚେଇବା ଲୋକଟା ମଧ୍ୟ ସିଏ। ତାହେଲେ ତମେ କୁହ, ତମେ କାହାକୁ ଟାର୍ଗେଟ କରୁଛ?
ଅଙ୍କିତା।
ବିଷ ଅଛି ନା ମୁଁ ବିଷ ଆଣିକି ଦେବି? ଆରେ ଆମେ ସବୁ ମରିଗଲା ପରେ ତୁ ଆଲୋକକୁ ନେଇ ଖୁସିରେ ରହିବୁ। ଠିକ ଅଛି, ବିଷ ନେଇ ଆସ, ନେଇ ଆସ। ମୁଁ ଅଙ୍କିତା ଚମ୍ପତି ଯାହା କହେ talk to talk, face to face.
Mummy, ଆପଣ ବ୍ୟସ୍ତ ହୁଅନ୍ତୁନି। ଅଙ୍କିତା କୁଆଡ଼େ ଯାଇଛନ୍ତି ମୁଁ ଯାଇ ଦେଖୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ତାଙ୍କୁ ବୁଝେଇ ସୁଝେଇ ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ପଠେଇଦେବି। ଆସୁଛି।
ଅଭି, ସେ ଅରୁଆ ମହାନ୍ତି ମୁଁ ଦେଖୁଛି ବହୁତ ଦିନ ହେଲା ଆମ ଘରକୁ ଆସିନି। ଆଚ୍ଛା, ଇଏ ସବୁ ତତେ ମୁଁ ଛାଡ଼ିବିନି। ତୁ ଯଦି ଆମ ପରିବାରକୁ ନଷ୍ଟ କରିଥାଉ, ତାହେଲେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଜୟ କରୁଥିବା ଭାଇଙ୍କୁ ପୁରସ୍କୃତ କରୁଛନ୍ତି ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ସେ ଆଶ୍ରମରେ କି ଲୀଳା ଚାଲିଛି?
ହଁ, ମୁଁ ତ ସେଇ କଥା ତମକୁ ପଚାରୁଛି।
ଆଉ ସେ ବିଷୟରେ, ଅରବିନ୍ଦ ବିଷୟରେ କଣ ଜାଣିଛୁ କହ।
କୌଣସି ମାଳ ମୋ ଲାଗିଗଲା ରେ।
ତୁ କହିବୁ ନା ଖାଇବୁ? ଆଉ ସେ ଅଙ୍କିତା ଚମ୍ପତିରାୟର ପ୍ରେମିକାକୁ କିଏ ମର୍ଡର କରିଛି କହ ଭାଇ।
କଣ ଦବା କଥା ସେଇଥିର ଦଉନାହାନ୍ତି, ଖାଇ ଖାଇ ବସିକି ଗପ ସପ ହେଲା।
ଖାଇବୁ?
ସାରେ, ବାପା ଆସିଗଲେ, ନିଅନ୍ତୁ 4-6 ବାଡ଼ି ଏଠି କେମିତି ଦିଅନ୍ତୁ।
ଆରେ ସୁକୁମାର, ଯଦି ତାକୁ ଥାନା ବାହିତ।
ରୁହନ୍ତୁ ସାର୍, ସେଦିନର ସେ ବିଦେଶ ହୋଟେଲ କଥା ଭାରି ମନେ ପଡୁଛି। ଝିଅକୁ ଛୁଇଁଲେ କଣ ପେଟ ପୁରିବ? କିନ୍ତୁ ସାର୍, ରାତିରେ ନା, ସକାଳେ ପାଚିଲା ଆପେଲ, ଦି ପ୍ରହରେ ଦେଶୀ କୁକୁଡ଼ା ଝୋଳ, ରାତିରେ ଚିକେନ ତନ୍ଦୁରୀ ଦେବେ।
ଏଠି ଅଛି।
ଅମଲେଟ, ଭୁସି ଭୁଜିଆ ସବୁ ମିଳିବ। ଏ ଆରେଷ୍ଟ କରନ୍ତୁ ସାର୍। କି ଅବସ୍ଥା ବାବା! ଓହୋ, ୟାକୁ ଗୋଟେ ପକାଅ। ବାସ୍ ବାସ୍ ବାସ୍। ହଁ, ଚାଲ।
କଣ ଭାବୁଥିଲି, କଣ ହେଲା ନା ମୋ ବୋଉ? ଇଏ ସବୁ ଖାଇ ମୋର ମୂଳ କରିଦେଲେ ନା ମୋ ବୋଉ। ଇଏ ଗୋବରିକିଆ ବୁଢା ଭାରତୀୟ ବାବା ମତେ ଠକି ଦେଇଗଲେ ନା ମୋ ବୋଉ। ଆଉ ଏ ଦି ଜଣ ଯାକ ତ ଜେଲ ଗଲେ, ହେଲେ ମତେ ଆଉ ପୁଅ ଦବ କିଏ?
ପୁଅ ମୁଁ ଦେବି ଲୋ ବିନସନା। ବାକି ଜୀବନ ଯାକ ପାଇଁ ମୁଁ ଟେଣ୍ଡର ନେଇଗଲି। ତୋର ମୋର ପରା ଯୋଡି ସୁନ୍ଦର। ଚାଲ, ତତେ ଆଣିଦେବି ଲକ୍ଷେ ପଗୁଣ। ତତେ ଦେଖି ହେଲାଣି ମୋର ସମଥିଙ୍ଗ ସମଥିଙ୍ଗ।
ଭୁଲ ବୁଝିବନି ମତେ।
ଓହୋ,
ସତରେ ତମେ ମତେ ସାରା ଜୀବନ ରଖିବ ନା?
ହେଲେ କହିଲି ପରା, ଆମ ପ୍ରେମ ଗପ ହେଲେ ବି ସତ।
A for apple, apple, B for banana, C for Babulu, Babulu, D for banana. A for apple, apple, B for banana, C for Babulu, Babulu, D for banana. E for ଇଲା ବାଉଲା, ଏ ଦେଖିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଅହଲ୍ୟା, ଅହଲ୍ୟା, ଅନଳ, ଅନଳ, ଆରେ ତମମାନେ କୁଆଡେ ଚାଲିଗଲ ରେ? ଅହଲ୍ୟା, ଅହଲ୍ୟା, ଆଲୋକ, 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 ଆଲୋକକୁ ତ ମୁଁ ନିଜେ ବାହାର କରିଦେଇଛି, ସେ ପୁଣି କାହିଁକି ମୋ ମନକୁ ଚାଲି ଆସିଛି? ଆଲୋକ ଗଲା ପରେ ଏ ଘର ଅନ୍ଧାର ହେଇଗଲା, ପାଣି ଟୋପାଏ ଦେବାକୁ ବି ଏଠି କେହି ନାହାନ୍ତି। ଅଙ୍କିତା, ଅଙ୍କିତା, କଣ ହେଇଛି? କଣ ହେଇଛି ଅଙ୍କିତା?
ବାପା, ଅଙ୍କିତା ମୋ ଝିଅ, ଅଶୋକ ଚମ୍ପତି ରାୟର ଝିଅ।
ଆରେ ସେଇଥିପାଇଁ ମୁଁ ତୋ ଝିଅକୁ ବଳାତ୍କାର କରିବା ପାଇଁ ଚାହୁଁଛି। କାକା, ଏବେ ନିଜ ଝିଅର ବଳାତ୍କାର ଦୃଶ୍ୟ ନିଜ ଆଖିରେ ଦେଖିବୁ ଅଶୋକ। ଅଙ୍କିତା, ଏବେ ତୁ ଆସିବୁ ନା ମୁଁ ତୋତେ ଗୋଡ଼େଇ ଗୋଡ଼େଇ?
ହଁ, ଚାଲିଯା, ଚାଲିଯା ମା, ଚାଲିଯା ମା ଏଠୁ, ଚାଲିଯା ଏଠୁ।
ନାରୀର ଇଜ୍ଜତ ନେବାଟାକୁ ମୁଁ କେବେ ସହିପାରିଲିନି। ମୋ ପୁଅ ହେଲେ ବି ମୁଁ ତାକୁ ମାରିଦେଲି। ହେଲେ ଅଶୋକ ଚମ୍ପତି ରାୟ, ତମେ ସେଦିନ ମୋ ସ୍ତ୍ରୀକୁ ବଳାତ୍କାର କରି ମାରି ଦେଇଥିଲା ପରେ ବି ମୁଁ ତମକୁ ମାରିପାରିଲିନି। କାହିଁକି ଜାଣିଛ? କେବଳ ମୋ ମା ପାଇଁ।
ସେଥିପାଇଁ ମୁଁ ଦାୟୀ ଅନାମ। ଗୋଟେ ଅମଣିଷର ମୁଁ ସ୍ତ୍ରୀ ହେଇ ମଧ୍ୟ ମୁଁ ତାକୁ ମାରି ଦେଇପାରିନି। ହେଲେ ଆଜି ତମେ ଦେଖିବ ଅଶୋକ ଚମ୍ପତି ରାୟ ସାମ୍ନାରେ ମୁଁ କେମିତି ବିଧବା ହଉଛି।
ନା ନା ନା, ଆପଣଙ୍କୁ ମରଣ। ଆପଣଙ୍କ ପରି ଲକ୍ଷ୍ମୀ ଠାକୁରାଣୀଙ୍କ ବିଧବା ବେଶ ଦେଖିପାରିବିନି ବୋଲି ତ ମୁଁ ତାଙ୍କୁ ମାରିପାରିଲିନି ମୁଁ।
ଅନାମ, ତୋ ପାଦ ପାଖକୁ ଯାଇ ତୋ ପାଦ ଧରି ଭୁଲ ମାଗିବା ପାଇଁ ମୋ ପାଖରେ ଆଜି ଗୋଡ଼ ନାହିଁ। ଏଇଠୁ ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ତୁ ମତେ ମାରିଦେ, ମାରିଦେ ତୁ ମତେ।
ଆକା ଗୁଣ୍ଡା ଘର ଭିତରକୁ ଆସିବ।
ହଁ ଆଜ୍ଞା, ଆକା ଗୁଣ୍ଡା ଏଠି ମରିକି ପଡ଼ିଛି, ମୁଁ ତାକୁ ମାରିଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
Arrest him.
ଅମର, ଅଙ୍କିତା ମୋ ନଣନ୍ଦ, ତେଣୁ ମୋ ନଣନ୍ଦ ହିସାବରେ ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗିଲା ପରେ ବି ତମେ ଏପର୍ଯ୍ୟନ୍ତ ଅଙ୍କିତାକୁ କ୍ଷମା କରିନ। ଆଉ ଅଙ୍କିତା, ତମକୁ ମୁଁ କହିଥିଲି ନା ଅମରଙ୍କ ଉପରେ ରାଗ ଛାଡି ତମେ ତାଙ୍କ ପାଖରେ ରାଗ ହାରିଯାଅ ବୋଲି। ଦେଖ, ରାଗ ରୁଷା ରଖିଲେ କିଛି ଭଲ ହୁଏନି, ବରଂ ପଛ କଥାକୁ ପାସୋରି ଦିଅ। ରାଗ ରୁଷା ରଖିଲେ ଜୀବନଟା ଦୁର୍ବିସହ ହେଇଯାଏ, ମରୁଭୂମି ପାଲଟିଯାଏ। ଅତୀତକୁ ଇତିହାସ କରି ପଢିଲେ ମନରେ ରାଗ, ହିଂସା, ଘୃଣା ଆସେ। ଅମର, ଅଙ୍କିତା, ଦେଖ, ସେ ହେଲେ ପୁଅ ପିଲା, କିନ୍ତୁ ତମେ ହେଲ ନାରୀ। ଗୋଟେ ନାରୀ ଯେତେବେଳେ ପରିବାରକୁ ସଜେଇବାକୁ ଚାହେଁ, ସେତେବେଳେ ତାକୁ ପୁରୁଷ ପାଖରେ ପ୍ରଥମେ ହାରିବାକୁ ପଡେ। ଆଉ ସବୁ ପରିବାରର ମଙ୍ଗଳ ପାଇଁ ନାରୀକୁ ହିଁ ସବୁବେଳେ ତ୍ୟାଗ କରିବାକୁ ପଡେ। ତେଣୁ ମୋ ସୁନା ନଣନ୍ଦ, ମୋ କଥା ମାନି ତମେ ଅମର ପାଖରେ ହାରିଯାଅ। ପ୍ଲିଜ ପ୍ଲିଜ, ଯାଅ ଯାଅ, ଆରେ ଯାଅ ନା ବାବା।
ମିଠା ମିଠା ଗୀତ ବରଫ ରାଣୀ ସାଜି।
ହଉ ହଉ, ମୁଁ ଆଉ କବାବ ମେ ହଡ୍ଡି ହଉନି, ଏନ୍ଜୟ କର, ମୁଁ ଚାଲିଲି।
ମୋ ଭାବନାରେ ଆସୁ ସବୁବେଳେ ସ୍ୱପ୍ନଟିଏ ହେଇ ତୁ।
ହ୍ୟାଲୋ।
ବନ୍ଧା ପଡ଼ି।